You are watching ABS News Bulletin.
ନମସ୍କାର, I am Subhasmita from ABS News. ବର୍ତ୍ତମାନ ଆମେ ଅଛୁ ହୃତିକଙ୍କ ଘରେ ଅଛୁ ଏବଂ ଯିଏ ଏବେ କ୍ଲାଟ୍ ପରୀକ୍ଷାରେ 280 ର୍ୟାଙ୍କ ରଖି ତୃତୀୟ ସ୍ଥାନରେ ସେ ଓଡ଼ିଶାର ଟପ୍ 3ରେ ଅଛନ୍ତି। ଆମେ ତାଙ୍କ ସାଥିରେ ଅଛୁ। ଆଜି ତାଙ୍କଠାରୁ ବୁଝିବା ଯେ ଏ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଶ୍ଚୟ ଭାବରେ ଏହା ବଲାଙ୍ଗୀର ପାଇଁ ଖୁସି ଖବର। ତ ସେଥିପାଇଁ ସେ କେତେ ପରିଶ୍ରମ କରିଥିଲେ, କେତେ ପଢ଼ାପଢ଼ି କରିଥିଲେ, କ'ଣ ଥିଲା ତାଙ୍କର ଲକ୍ଷ୍ୟ, କ'ଣ ରହିଛି, ଏ ବିଷୟରେ ଆଜି ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ତ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ। ଆପଣ ଆଜି ବଲାଙ୍ଗୀର ପାଇଁ ଗୋଟେ ଗୌରବ ସାଜିଛନ୍ତି, ଓଡ଼ିଶାର ଟପ୍ 3ରେ ଆସିଛନ୍ତି। ତାହେଲେ ଏଥିପାଇଁ ଆପଣ କେତେ ପରିଶ୍ରମ କରିଥିଲେ, କେବେଠାରୁ ଲକ୍ଷ୍ୟ ଥିଲା?
ଇଟା ମୁଇଁ ପହେଲା ତ କ୍ଲାସ୍ 11thରୁ ଭାବିଥିଲି କି ମୁଇଁ ଲ ଆଡ଼େ ଯିମି ବୋଲିକରି। ତାପରେ 2 ଇୟର୍ସର ପ୍ରିପାରେସନ୍ ପରେ ମୁଇଁ ଏଇଟା ଆଜି ସେପ୍ଟେମ୍ବର 5ରେ ରେଜଲ୍ଟ ବାହାରିଲା ଆଉ 28 ସେପ୍ଟେମ୍ବରରେ ଏକ୍ଜାମ୍ ଥିଲା। ତ ସେଦିନ ଏକ୍ଜାମ୍ ଦେଲି, ଆଜି ତା ରେଜଲ୍ଟ ବାହାରିଛି ଏବେ।
ତାହେଲେ ଲ ବିଷୟରେ ପଢ଼ିବା ପାଇଁ କେବେଠାରୁ ଆଗ୍ରହ ଥିଲା?
ଲ ବିଷୟରେ ମୁଇଁ ଛୁଆ ବେଲୁ ଏକା ମୋତେ ରିଡ଼ିଂ କରବାର୍ ଲାଗି ବହୁତ ଭଲ ଲାଗ୍ସି। Like, I read whatever it is, maybe newspapers, articles or magazine, whatever it is, I really like to read these articles. ତ ଛୁଆ ବେଲୁ ଏକା ମୋତେ ଏଇ ଯେନ୍ସି ବି ଜିନିଷ୍ ପଢ଼ବାର୍ ଲାଗି ଭଲ୍ ଲାଗେ। ଆଉ ଯେତେବେଲେ ନ୍ୟୁଜ୍ ପେପର୍ରେ ବାହାରେ କି ନାଇଁ, ଇ ଜଜ୍ଟେ ଇ ଜଜମେଣ୍ଟ ଦେଇଛନ୍, ଲାଇକ୍ DY Chandrachud ୟା ବହୁତ ବଡ଼ ବଡ଼ ଯେନ୍ ଜଜ୍ ମାନେ ଅଛନ୍, ତ ତାଙ୍କର୍ ଯେନ୍ କଥା ମାନେ ମୋତେ ବହୁତ ଇନ୍ସପାୟାର କରେ। ତ ସେଥିପାଇଁ ଯେତେବେଲେ ମୁଇଁ ଦେଖିଲି କି ଏନ୍ତା ଜଜ୍ ମାନେ ବହୁତ ବୋଇଲେ ଲୋକମାନଙ୍କୁ ଇମ୍ପାକ୍ଟ କରୁଛନ୍, ଇନଫ୍ଲୁଏନ୍ସ କରୁଛନ୍ ବହୁତ ଲାର୍ଜର ସ୍କେଲ୍ରେ, ତ ସେନୁ ମୁଇଁ ଜାଣିପାରିଲି କି ଚାଲ, ଗୋଟେ ଲ ପଢ଼ିଲେ କି ଏନ୍ତା ଲୋକମାନଙ୍କୁ ଇନଫ୍ଲୁଏନ୍ସ କରି ହେବା ନିଜର କେପାବିଲିଟି, ନିଜର ପୋଟେନ୍ସିଆଲ୍ ନେଇକରି। ତ ହେଥିରୁ ଆଗ୍ରହ ହେଲା ମୋର୍।
ତାହେଲେ ଏଥିପାଇଁ କେତେ ପରିଶ୍ରମ କରିଥିଲେ, ଦିନକୁ କେତେ ଘଣ୍ଟା ପଢ଼ାପଢ଼ି କରିଥିଲେ, କିପରି ଥିଲା?
ଦିନକ ତ ମୁଇଁ ଆକ୍ଚୁଆଲି 8 ଆୱାର୍ସ ତକ୍ ଆଟଲିଷ୍ଟ ପଢ଼େ। ବାକି ପେଣ୍ଡେମିକ୍ ଯେନ୍ ହେଲା, ତାପରେ ଟିକେ ଟିକେ କମି ଯାଇଥିଲା, ଟିକେ ସ୍ଲାକନେସ୍ ପଲେଇ ଯାଇଥିଲା। Then but pandemic was a like it was a power play for me. ଯେନ୍ତା ପାୱାର ପ୍ଲେରେ କେନ୍ତା ଆସି ଲାଷ୍ଟରେ ଟିକେ ଜହ ମେହନତ କଲେ ପଡ଼୍ସି ଲାଷ୍ଟ 2 ଆୱାର୍ସ। ତ ସ୍ଲାକନେସ୍ ଆଇଥିଲା ପହଲା ପହଲା, ବାକି ଲାଷ୍ଟ ଆଡ଼େ ଟିକେ ଗିୟର ପକାଲେ ପଡ଼ଲା।
ତାହେଲେ ପରିବାର ଲୋକେ ଆପଣଙ୍କୁ କେତେ ସାହାଯ୍ୟ କରିଛନ୍ତି, ତାଙ୍କର ସାହାଯ୍ୟ ସହଯୋଗ କ'ଣ ରହିଛି?
ପରିବାର ତ ବହୁତ ବହୁତ ବହୁତ, like they have supported me in through every thick and thin. ତ ମା ତ ପହଲା ମୋର୍ ସାଙ୍ଗେ ଭୁବନେଶ୍ୱରରେ ଥିଲେ ଯେତେବେଳେ ପ୍ରିପାରେସନ୍ କରୁଥିଲୁ ସେତେବେଲେ। ବାପା ଏକଲା ଘରେ ଥିଲେ, ତ ବାପା ଏକଲା ରାନ୍ଧା ରୁନ୍ଧି ସବୁ ନିଜେ ଶିଖିଲେ, ପୁରା ସବୁ ୟୁଟ୍ୟୁବ୍ ଦେଖି ଦେଖି ଶିଖୁଥିଲେ ନିଜେ। ଆଣ୍ଡ ମା ତ ମୋର୍ ସାଙ୍ଗେ ସବୁବେଲେ ଥିଲେ ଏକା। ବୋଲେ ମା ବୋଲେ ସବୁବେଳେ ଚାହୁଁଥିଲେ କି ମୁଇଁ ଏକା ଆଗକେ ପଢ଼େ ଆଉ ସେମାନେ ମାନେ ମୋର୍ ପଛେ ଥାଉନ୍, ଆର୍ ଯିଏ କିଛି ଖାଇବାର୍ ପିଇବାର୍ କିଛି ଚିନ୍ତା ନାଇଁ କରେ, ମୁଇଁ ଯେନ୍ତା ଖାଲି ପଢ଼ାରେ ଏକା ଯେନ୍ତା ଫୋକସ୍ ଥାଉ, ସେଟା ଥିଲା ଗୋଟେ ଜିନିଷ୍।
ତାହେଲେ ଆଗକୁ ଏବେ ଏମ୍ କ'ଣ ରହିଛି, କ'ଣ କରିବେ ଆଗକୁ, କ'ଣ ଭାବିଛନ୍ତି?
ଆଗକେ ତ ହେଲେ academically, like I will do my BA LLB first 5 years in NLU Jodhpur now. ତାପରେ ଯଦି ହଉଛେ ବେଲେ LLM କର୍ମି। LLM ମୁଇଁ ଚାହୁଁଛେ କି ବାହାରେ କେନେ ଗୋଟେ କର୍ମି, like the Ivy League colleges like Harvard or Stanford, ଯଦି ହଉଛେ ବେଲେ ଅଫକୋର୍ସ। ତାପରେ ମୋର୍ ଇଟା ଅଲ୍ଟିମେଟ୍ ଇଚ୍ଛାଟେ ଅଛି କି like I would create an NGO where I will do pro bono cases. Like we know that ବଲାଙ୍ଗୀରରେ କି ଯେନ୍ସି ବି ଜାଗାରେ, KBK ଅଞ୍ଚଳରେ କି ଏନ୍ତା ଜାଗାରେ ବହୁତ ବ୍ୟାକୱାର୍ଡ଼ ଲୋକମାନେ ଅଛନ୍, poor category, whatever may be, backwardness K caste ହିସାବେ, ପୁଅର୍ ମନି ହିସାବେ ୟା ସେକ୍ସ ହିସାବେ, ଜେଣ୍ଡର ହିସାବେ, ସବୁ ହିସାବେ ଗୋଟେ ବ୍ୟାକୱାର୍ଡ଼ନେସ୍ ଥିସି। ତ ସେମାନେ ମାନେ ସବୁବେଳେ ଏକ୍ସପ୍ଲୋଇଟ୍ ହେଇଯାଏସନ୍ ବହୁତ ଜାଗାରେ। ତାଙ୍କ ପାଖେ ପଇସା ନେଇ ଥାଏ କୋର୍ଟ ଯିବାର୍ ଲାଗି। ତ ହେ ସବୁ ଜିନିଷ୍ ହେଲେ ମୁଇଁ ଭାବୁଛେଁ ଗୋଟେ NGO ଟେ ଖୋଲ୍ମି କି ଫର୍ମଟେ ଖୋଲ୍ମି, ଯେନେ ତାଙ୍କୁ ଫ୍ରି ସର୍ଭିସେସ୍ ମିଲ୍ବା, କୋର୍ଟ ମାନଙ୍କୁ ଯାଇ ହେବା ଯେନ୍ତା, ତାଙ୍କର ସବୁ ଫିସ୍ ଆମେ ବୁଝମୁ। ତ ସେଟା ହଉଛି ମୋର ଅଲ୍ଟିମେଟ୍ ଗୋଟେ ଡ୍ରିମ୍ଟେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ଏବେ ମାନେ ଗୋଟେ ଛୁଆ ଯେତେବେଳେ ସେ ଟପ୍ରେ ଆସିଥାଏ, ତାହେଲେ ତା ଅଞ୍ଚଳ ପାଇଁ ସେ ଗୌରବ ହେଉଥାଏ, ତାକୁ ନେଇ ତାଙ୍କର ଅଞ୍ଚଳବାସୀ ଗୌରବ ଗର୍ବ ଅନୁଭବ କରିଥାନ୍ତି। ତାହେଲେ ଆପଣ ନିଜ ଅଞ୍ଚଳ ପାଇଁ, ବଲାଙ୍ଗୀର ପାଇଁ ଖାସ କରି କ'ଣ କରିବାକୁ ଚାହିଁବେ?
ସେଇ ଜିନିଷ୍ ବଲାଙ୍ଗୀରରେ ବି ବହୁତଟେ ବହୁତଟେ ଲୋକମାନେ ଅଛନ୍ ଯେନ୍ମାନେ କୋର୍ଟକେ ଯାଇ ନାଇଁ ପାରବାର୍ ୟା ସେମାନେ ଡରୁଛନ୍ କି ଆମେ ଗଲେ ଭାଇଲ୍ କାଣା ଆମ ଉପରେ ଲାଇକ୍ କାଉଣ୍ଟର କେସ୍ଟେ ହେଇପାରବା କି ହେନ୍ତା କାଣା।
ତାପରେ ବହୁତଟେ ଯେନ୍ମାନେ ଅଛନ୍ ଯେମାନଙ୍କରନୁ ପଇସା ନାଇଁନ, ବହୁତଟେ ଯେନ୍ମାନେ ଅଛନ୍ ଯେମାନେ ଡରସନ୍, like they don't want to get involved in these cases. So I want to actually go to them that please go and please get your justice. So I would like to do that for my country and my hometown.
ଆପଣ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଏବେ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଏବେ ଅନ୍ୟ ଆମ ବଲାଙ୍ଗୀର ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ମନି ପ୍ରୋବ୍ଲେମ୍ ପାଇଁ ହେଉ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଆଗକୁ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ରହିବ?
ସେମାନଙ୍କ ପାଇଁ ଏଇଟା ଏକ ମେସେଜ କି hope, like hope is the biggest thing in this world. Like if you hope, then you can do it, okay? ତ ମନି ପ୍ରୋବ୍ଲେମ୍ କିଛି ନାହିଁ, ସେ ସ୍କଲାରସିପ୍ ମାନେ ବହୁତଟେ ମିଲ୍ସି ଗଭର୍ଣ୍ଣମେଣ୍ଟରୁ। ପ୍ଲିଜ୍ ଆଗକେ ପଢ଼ୁନ୍। ଆମେ ପ୍ୟାରେଣ୍ଟସ୍ଙ୍କୁ ବି କହେମି କି ସବୁବେଲେ ତାଙ୍କୁ ସପୋର୍ଟ ଦଉନ୍। Like parental support is one of the biggest thing that a student can desire. Without parental support, there is next to nothing. So ପହଲା ତ ଏଇଟା କରୁନ୍, ପାଠରେ ଧ୍ୟାନ ଦଉନ୍ ବହୁତ। ତାପରେ ବହୁତଟେ ସଂସ୍ଥା ମାନେ ବି ଅଛେ ଯେନ୍ମାନେ ଆଗକେ ଆସିପାରବେ। ତ ଦେଖୁନ୍, ସେ ସର୍ଚ୍ଚ କରୁନ୍ ସେଟା ସବୁ, ଆର୍ you can do it.
ମୁଁ ତ ଏଥିରେ ବହୁତ ଖୁସି ଅଛି। ସେ ଆଉ ଡେଭଲପ୍ କରିକିରି ବଲାଙ୍ଗୀର ଅଞ୍ଚଳର ସେ ଉନ୍ନତି କରୁ। ଗରିବ ଲୋକମାନେ ଯେଉଁମାନେ ନ୍ୟାୟ ନାଇଁ ପାଇପାରବାର୍ ଠିକ୍ ଟାଇମ୍ରେ କିମ୍ବା ଆର୍ଥିକ ର ଦୁର୍ବଳତାରେ, ତାଙ୍କୁ ସେ ସହଯୋଗ କରୁ। ଏଇଟା ହେଲା ମୋର ଇଚ୍ଛା।
ତାହେଲେ ଯେଉଁଦିନ ରେଜଲ୍ଟ ଆସିଥିଲା, ସେତେବେଳେ ଆପଣଙ୍କର କ'ଣ ମାନେ ଆପଣ କ'ଣ ଭାବିଥିଲେ?
ମୁଁ ବହୁତ ଖୁସି ହେଇଥିଲି। ସେ ଯାହା ହଉ, ଆମର ଏଇ କେବିକେ ଏରିଆରୁ, ଏଇ ବଲାଙ୍ଗୀର ଏରିଆରୁ ଯାଇକିରି ଗୋଟେ ଭଲ୍ ମଣିଷଟେ ଗୋଟେ ଲିଗାଲ ଉପରେ ଏକ୍ସପର୍ଟ ହେଇକିରି ବାହାରୁ ବୋଲି।
ଯେପରି ହୃତିକ କହିଲେ ଯେ ଆପଣଙ୍କର ମଧ୍ୟ ଏଥିରେ ବହୁତ କିଛି ଅନୁଦାନ ରହିଛି, ଆପଣ ନିଜେ ରୋଷେଇ କରିକି ଖାଉଥିଲେ ଯେତେବେଳେ ସେ ବାହାରେ ଭୁବନେଶ୍ୱରରେ ପ୍ରିପାରେସନ୍ କରୁଥିଲେ, ତାହେଲେ ଅନ୍ୟ ପ୍ୟାରେଣ୍ଟସ୍ ପାଇଁ ଆପଣଙ୍କ ମେସେଜ୍ କ'ଣ ରହିବ?
ସବୁ ଅଭିଭାବକ ସେପରି କରିବା କଥା। ଯଦି ଷ୍ଟୁଡେଣ୍ଟ ପୁଅ ଯଦି ଚାହୁଁଛି ପାଠ ପଢ଼ିବା ପାଇଁ, ତାକୁ ସହଯୋଗ କରିବା କଥା ଆଉ।
ତାହେଲେ ଆପଣଙ୍କ ମା ବାପାଙ୍କ ଛଡ଼ା ଆଉ କାହା କାହାର ସହଯୋଗ ଏଥିରେ ଅଧିକ ଥିଲା?
ମା ବାବାଙ୍କ ଛଡ଼ା ତ ମାମୁଁ, ମୋର୍ ମାମୁଁ, ମାଇଁ। ମୁଇଁ ଆକ୍ଚୁଆଲି କିନି ଛୁଆ ବେଲୁ ମୋର୍ ମାମୁଁ ଘରେ ଏକା ରହିଛେଁ। ଲାଇକ୍ କ୍ଲାସ୍ 1 ଟୁ ନେଇକରି କ୍ଲାସ୍ 12, 10 ତକ୍ ମୁଇଁ ମୋର୍ ଯେନ୍ ଗ୍ରାଣ୍ଡ ମଦର୍ ଅଛନ୍, ଯଶୋବନ୍ତୀ ଦାସ, ତ ସେ ମତେ ଛୁଆ ବେଲୁ ଏକା ଇନେ ମୁଇଁ ଇନେ ପାଲିଛନ୍, ମତେ ପୋଷିଛନ୍ ଇନେ। ତ ଛୁଆ ବେଲୁ ଏକା ବହୁତ ସ୍ନେହ ଆଇଛେ ମୋର୍ ମାମୁଁ ଲାଗି, ମୋର୍ ଗୁଡୁ ମାମୁଁ, ଗିଟୁ ମାମୁଁ ଦୁଇ ଜଣଙ୍କର୍ ଲାଗି। ମାଇଁ ମାନେ ଅଛନ୍, ତ ସେମାନେ ମାନେ ବୋଲେ ସବୁବେଲେ ସପୋର୍ଟ କରନ୍। ମୁଇଁ ଯେତେବେଲେ ଡିମୋଟିଭେଟ୍ ହେଇଯାଏ, ତ ସେମାନେ ମାନେ ମତେ ମୋଟିଭେଟ୍ କରନ୍। ନାନୀମା ବାବା ମୋର୍ ଅଛନ୍ ଯେ ସେମାନେ ବି ଲାଇକ୍ ସମସ୍ତେ ଗୋଟେ "ହମ୍ ସାଥ ସାଥ ହୈ" ଯେନ୍ତା ନି ଥିସି, ତ ହେନ୍ତା ଗୋଟେ ମାହୋଲଟେ ବନେଇ ଦେଇଥିଲେ ମୋର୍ ଲାଗି। ତ ଏଟା ଦେଖିକିରି ବହୁତ ଭଲ୍ ଲାଗଲା କି ସମସ୍ତେ ସପୋର୍ଟ କରୁଛନ୍ ବୋଲିକିରି। ଯେନ୍ ଲାଇନ୍ରେ ବି ଯାଏ ମୁଇଁ, ସବୁବେଲେ 100%, 100% ସପୋର୍ଟ ଥିଲା। ତ ଭଲ୍ ଲାଗେ ଏଟା।
ତାହେଲେ ଏହା ସହିତ ABS team ହୃତିକର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସେ ଆଗକୁ ତାଙ୍କର ଯାହା ବି ଲକ୍ଷ୍ୟ ଅଛି ତାହା ପୂରଣ ହେଉ ଏବଂ ସେ ଆମର ଅଞ୍ଚଳ ପାଇଁ, ବଲାଙ୍ଗୀରବାସୀଙ୍କ ପାଇଁ ଏହିପରି ଗର୍ବ ଓ ଗୌରବ ଆଣିଥାନ୍ତୁ, କୃତିତ୍ୱ ହାସଲ କରନ୍ତୁ ଆଗକୁ, ଏହା ABS team କାମନା କରୁଛି।